ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ ମୋ ବାଡ଼ିର ଫସଲ କେମିତି ହେଇଛି। ସାଙ୍ଗମାନେ, କାହିଁକି ଏ ଗଛଟା ମରିଯାଉଛି ମୁଁ ଜାଣିପାରୁନି। ଏ ଗଛଟା ବି ଫଳ ଫଳିବାକୁ ଗଲାଣି, କିନ୍ତୁ ମରିବାକୁ ଯାଉଛି। ଏ ସବୁ ପ୍ରକାର ହେଲେ ମନଟା ଦୁଃଖ ଆସିବ। ଦେଖନ୍ତୁ ସାଙ୍ଗମାନେ, 4 ମାସ ହେଲା ଏ ଜାଗାରେ ମୁଁ ବହୁତ କଷ୍ଟରେ କାମ କରିକି ଦିନ କାଟୁଥିଲି, କିନ୍ତୁ ସକ୍ସେସଟା ହେବାକୁ ଯାଉଛି। କିନ୍ତୁ ମଝି ମଝିରେ ଗଛଟା ଉଇ କାଟି ଦେଉଛି, ସବୁ ନଷ୍ଟ ହେବା ଉପରେ। ଏସବୁ ନେଇକି ଭେଣ୍ଡି, ଜହ୍ନି, କାଙ୍କୁଡ଼ି, ଗାଜର ଅନେକ ପ୍ରକାର ଜିନିଷ ଲାଗିଛି। ଦେଖନ୍ତୁ, ମୋ ଲଙ୍କା ଫଳିବା ଉପରେ ଅଛି, କଖାରୁ ଫଳିବା ଉପରେ ଅଛି, କଖାରୁ ଫୁଲ ଫୁଟିଛି। ଦେଖନ୍ତୁ, ବାଇଗଣ ହେଇଛି। ସାଙ୍ଗମାନେ, ବହୁତ କଷ୍ଟ ହେଉଛି କାମ କରିବା ପାଇଁ, ଝାଲ ନାଲ ହେଇକି। ପୁଣି ଅଲଗା ମୋର ଗଭର୍ଣ୍ଣମେଣ୍ଟ ଜବ୍ ମୋର, ସେଠି ଟାଇମ୍ କଟାଇବା ପାଇଁ ମୁଁ ସକ୍ସେସ୍ ଟାଇମ୍ ପାଉନି। ସାଙ୍ଗମାନେ, ମୋ ବାଡ଼ିରେ ଫସଲ କେମିତି ହେଉଛି ଖୋଲିକି କହିବେ। ଦେଖନ୍ତୁ କେତେ କଷ୍ଟର ସହିତ ମୁଁ ଉପାର୍ଜନ କରୁଛି ଏହି ପନିପରିବା ଚାଷ ଉପରେ। ସବୁବେଳେ କଷ୍ଟ କରିକି ମୁଁ ଧ୍ୟାନ ଦିଏ। ଧ୍ୟାନ ଦେଲା ପରେ କିଛି ଫଳ ମିଳୁଛି, ଫଳ ମିଳୁଛି। ଦେଖନ୍ତୁ ବାଇଗଣ ମୋର କେମିତି ହେଇଛି। ହଁ, ମଝି ମଝିରେ ହେଇଛି। କ'ଣ ପାଣି ପାଇଁ କଟି ଯାଉଛି, କ'ଣ ନଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି। ଦେଖନ୍ତୁ, ଏସବୁ ଏଠି ଧନିଆ ପତ୍ର ପଡ଼ିଛି, ଲଙ୍କା, କାଙ୍କୁଡ଼ି, ଗାଜର ସବୁ ଲିମିଟେଡ଼ ପକା ହେଇଛି, ପକା ହେଇଛି। ସବୁ ହବ, ହବାର ଗ୍ୟାରେଣ୍ଟି, ନୋ ଫିଲ୍ଟର୍ସ। ଦେଖନ୍ତୁ ସାଙ୍ଗମାନେ, ମୋ ଗୁମ୍ଫା, ପ୍ରଭୁଙ୍କର ଝଣ୍ଡା ଲାଗିଛି। ଲାଗିଲେ କ'ଣ ହେବ? ପ୍ରଭୁ କିଛି ତ ଦାନ କର, ମନଟା ଖୁସି ରହୁ। ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ଆଇଟମ୍ ମୁଁ ଲଗେଇଛି। ଦେଖନ୍ତୁ,